Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର 2024 ମସିହାରେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଉଛନ୍ତି, ଆଗକୁ ମଧ୍ୟ ପକାଇବେ, ସେମାନଙ୍କ ପାଇଁ ବର୍ତ୍ତମାନର ଭିଡ଼ିଓରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇକି ମୁଁ ଆସିଛି। ଆଉ ସେ ସୂଚନା ହେଉଛି, ଆମର ଯେତେବେଳେ first cut off merit list ଆସିବ ଆଉ ତାପରେ ଆମେ କଲେଜରେ ଆଡ଼ମିସନ୍ କରିବାକୁ ଯିବା, ସେହି ସମୟରେ ଆମେ ସାଙ୍ଗରେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବା, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଆପଣ ମନ ଦେଇକି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଏଇଭଳିଆ ଯେତିକି ସବୁ ସୂଚନା ଭିତ୍ତିକ ଭିଡ଼ିଓ ଏବଂ +2 ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ତ ଏବେ ଦେଖିବା ଆମେ କ'ଣ ସବୁ ଆମର ସାଙ୍ଗରେ ନେଇକି ଯିବା। ଦେଖନ୍ତୁ, ପ୍ରଥମେ ଆମେ ସାଙ୍ଗରେ ନେବା ରିକ୍ୱାୟାର୍ଡ଼ ଫିଜ୍ ନେବା। ରିକ୍ୱାୟାର୍ଡ଼ ଫିଜ୍ ମାନେ ଆମେ ଯେଉଁ କଲେଜରେ ଆଡ଼ମିସନ୍ କରିବା, ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ଆମକୁ କେତେ ଟଙ୍କା ଦରକାର, ସେଇ ଟଙ୍କା ଆମେ ନେଇକି ଯିବା। ଓକେ, ତେବେ କେତେ ଟଙ୍କା ଦରକାର ଆମେ କେମିତି ଜାଣିବା ନା, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ପ୍ରତ୍ୟେକ କଲେଜରେ କେତେ ଟଙ୍କା ଦରକାର ପଡ଼େ ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି। ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି। ସେ ଅନୁସାରେ ରେଡ଼ି ହେଇକି ଆପଣ ଟଙ୍କା ଯୋଗାଡ଼ ପ୍ରଥମେ କରିଦେଇଥିବେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ। ଓକେ, ତା ଛଡ଼ା ଆପଣଙ୍କର ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଆସିବ ଆପଣଙ୍କ ପାଖକୁ ଫାଷ୍ଟ ସିଲେକ୍ସନ୍ ହେଲେ, ସେତେବେଳେ ମଧ୍ୟ ସେଥିରେ ମଧ୍ୟ ଲେଖା ହେଇଥିବ କେତେ ଟଙ୍କା ଆପଣଙ୍କୁ ନେବାକୁ ପଡ଼ିବ। କ୍ଲିଅର୍ ହେଇଗଲେ? ତାପରେ 2 ନମ୍ବର ଦେଖିବା। 2 ନମ୍ବରରେ ଆମେ କ'ଣ ନେଇକି ଯିବା? 2 ନମ୍ବରରେ ଆମେ ନେଇକି ଯିବା ଯେ original and photo copy of 10th board ସାର୍ଟିଫିକେଟ୍କୁ ଆମେ ନେଇକି ଯିବା। ଆମ ଦଶମ ଶ୍ରେଣୀ ଆମେ ପାସ୍ କରିଗଲେ, ବର୍ତ୍ତମାନ ଆମକୁ ବୋର୍ଡ଼ ସାର୍ଟିଫିକେଟ୍ ମିଳିଯିବ। ସେଇ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ର ଆମେ ଗୋଟେ ଫଟୋ କପି ମାନେ ତା'ର ଜେରେକ୍ସଟାକୁ ନେବା ଆଉ ତା'ର ଓରିଜିନାଲ୍ ସାର୍ଟିଫିକେଟ୍ଟା ମଧ୍ୟ ଆମେ ନେଇକି ଯିବା। ଓରିଜିନାଲ୍ ସାର୍ଟିଫିକେଟ୍ଟା ସେଠି କଲେଜରେ ଯେଉଁମାନେ ବସିଥିବେ ସେମାନେ ଆମର ସେଟାକୁ ଦେଖିବେ, ପୁଣି ଆମକୁ ଫେରାଇ ଦେବେ। ଆଉ ଯେଉଁଟା ଫଟୋ କପି ବା ଜେରେକ୍ସ କପିଟା ଆମେ ନେଇଥିବା ସେଇଟା ସେମାନେ ନେବେ। ଓକେ, ତେଣୁ ଆମେ ଦ୍ୱିତୀୟରେ କ'ଣ ନେବା? ଓରିଜିନାଲ୍ ସାର୍ଟିଫିକେଟ୍ ବି ନେବା ଆଉ ତା'ର ଜେରେକ୍ସ ମଧ୍ୟ ନେଇକି ଯିବା। କାହାର ନା 10th board ସାର୍ଟିଫିକେଟ୍ର। କ୍ଲିଅର୍ ହେଇଗଲେ? ତାପରେ 3 ନମ୍ବରରେ ଦେଖିବା ଆମେ ଆଉ କ'ଣ ନେଇକି ଯିବା। 3 ନମ୍ବର ହେଉଛି ଓରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯାହାକୁ କି SLC ବା TC, TC ମାନେ ଟ୍ରାନ୍ସଫର ସାର୍ଟିଫିକେଟ୍ ବୋଲି ମଧ୍ୟ କିଛି କିଛି ଜଣ କହନ୍ତି। ସେ ଓରିଜିନାଲ୍ TCଟାକୁ ବା SLC ବା ଯାହାକୁ କି ଆମେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କହୁଛୁ, ସେଇଟା ଆମେ ନେଇକି ଯିବା ଆଉ ସେ ଓରିଜିନାଲ୍ ସାର୍ଟିଫିକେଟ୍ ସେମାନେ ସେଇଠି ରଖିଦେବେ। ଓକେ, ତାପରେ ଆମର ଆସିଗଲା 4 ନମ୍ବରରେ ଆମେ ଆଉ କ'ଣ ନେବା ନା, 4 ନମ୍ବରରେ ନେବା ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଆପଣଙ୍କୁ ଏବେ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ସେଠି ଆପଣଙ୍କୁ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ। ସେଇ କଣ୍ଡକ୍ଟ ସାର୍ଟିଫିକେଟ୍ ପୁରା ଓରିଜିନାଲଟା ଆପଣ ନେଇକି ଯିବେ ଆଉ ସେଇଟା ଆପଣଙ୍କର କଲେଜରେ ନେଇଯିବେ। ଓକେ, ତାପରେ ଆମର 5 ନମ୍ବରରେ ଆମେ ଆଉ କ'ଣ ନେବା ଦେଖିବା। 5 ନମ୍ବରରେ ଦେଖିବା 3 recent colour passport size photograph। ବର୍ତ୍ତମାନର ଆପଣ ପାସପୋର୍ଟ, କଲର୍ ପାସପୋର୍ଟ 3ଟା ନେଇକି ଯିବେ। ଆପଣଙ୍କର ଛୋଟବେଳର ହେଲେ ଚଳିବନି। ବର୍ତ୍ତମାନ ଆପଣ ଯଦି ମାନେ ଏବେ ତ ଆହୁରି ବହୁତ ଦିନ ଅଛି ଆଡ଼ମିସନ୍ କରିବା ପାଇଁ, ଫାଷ୍ଟ କଟ୍ ଅଫ୍ ଲିଷ୍ଟ ବାହାରିବା ପାଇଁ। ତେଣୁ ଯଦି ଆପଣଙ୍କର ଫଟୋ ନାହିଁ, ଏବେ ଆପଣ ଫଟୋ ଉଠାଇ ଦିଅନ୍ତୁ, କଲର୍ ଫଟୋ ଉଠାଇବେ ଆଉ ପାସପୋର୍ଟ ସାଇଜ୍ ଫଟୋ ଉଠାଇବେ। କିନ୍ତୁ ମନେ ରଖନ୍ତୁ, ଫଟୋ ଉଠାଇଲା ବେଳେ କିଛି ଷ୍ଟାଇଲ୍ କରିକି ଚଷମା ଫଷମା ପିନ୍ଧିକି ଟୋପି ପିନ୍ଧିକି ଫଟୋ ଉଠାଇବେନି। ସିମ୍ପଲ୍ ହେଇକି ତାକୁ କହିଦେଲେ ଫଟୋବାଲାକୁ ଆମେ କଲେଜରେ ଦେବୁ ବୋଲି, ସିଏ ଉଠାଇଦେବ। ଓକେ, କେତେଟା ନେବେ ନା 3ଟା ନେବେ। ତାପରେ 6 ନମ୍ବରରେ ଆମେ ଆଉ କ'ଣ ନେବା? 6 ନମ୍ବର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। 6 ନମ୍ବର କ'ଣ ଏଇଟା ନା, if you want to go your higher preferred higher secondary school, then submit your request in the student login on slide of request from form after admission update by HSS। ୟାର ମାନେ କ'ଣ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଆପଣ ଯିବେ ସେଠି, ଆପଣଙ୍କର ମୁଁ ଯାହା କହିଲି ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ସେଠି ଦେଖାହେବ, ଯାହା ସେମାନେ ନେବା କଥା ନେଇଯିବେ। ତାପରେ ଆପଣଙ୍କର ଆଡ଼ମିସନ୍ ସରିଲା ପରେ ଆପଣ ଯଦି ନିଜର ମନପସନ୍ଦ କଲେଜ ପାଇନାହାନ୍ତି, ତା ଉପର କଲେଜକୁ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଇଠି ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ଗୋଟେ ଫର୍ମ ମିଳୁଛି, ତାକୁ ଆପଣଙ୍କୁ ଭର୍ତ୍ତି କରିବାକୁ ପଡ଼ିବ। ସେଠି କରିପାରିବେ, ନହେଲେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ମଧ୍ୟ କରିପାରିବେ। ତେଣୁ ସେଇ ଯେଉଁ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ଆପଣ କରିବେ, ସେଇଟା ଆଡ଼ମିସନ୍ ପରେ ସେଇଠି ଆପଣ କରିବେ, ସେଇଠି ହିଁ କରିବେ। ତାଙ୍କୁ କହିବେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିବି କହିଲେ ସେମାନେ କହିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ଆପଣ କରିବେ।
ତାପରେ 7 ନମ୍ବର, 7 ନମ୍ବରରେ ଆମେ ନେବା କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍ କପି। ଏଇଟା କ'ଣ ନା ଆମେ ବର୍ତ୍ତମାନ ଫର୍ମ ପକାଉଛୁ, ସେ ଫର୍ମ ପକାଇଲା ବେଳେ ଫର୍ମ ପକା ଆମର ସରିଗଲା ପରେ ଆମେ ଗୋଟେ ପ୍ରିଣ୍ଟ କପି ବାହାର କରିଥିବା, ସେ ପ୍ରିଣ୍ଟ କପିଟାକୁ ଆମକୁ ସେଇଠିକି ନେବାକୁ ପଡ଼ିବ। ସେଇ ଯେଉଁ ଆମର କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍ କହନ୍ତି ତାକୁ, ସେ ପ୍ରିଣ୍ଟ ଆମେ କାଢ଼ିଥିବା, ସେ ପ୍ରିଣ୍ଟଟାକୁ ଆପଣ ନେଇକି ଯିବେ। ଓକେ, ତାହେଲେ କ'ଣ କ'ଣ ଆମେ ନେଇକି ଯିବା ଦେଖନ୍ତୁ। ଯେଉଁ କଲେଜରେ ଆଡ଼ମିସନ୍ କରିବା ତା ପାଇଁ କେତେ ଫିସ୍ ଦରକାର ସେ ଫିସ୍ ନେଇକି ଯିବା। ତାପରେ ଆମର ଦଶମ ବୋର୍ଡ଼ ସାର୍ଟିଫିକେଟ୍ର ଓରିଜିନାଲ୍ ସାର୍ଟିଫିକେଟ୍ ନେବା, ଆଉ ଆମର ସେଥିର ଗୋଟେ ଜେରକ୍ସ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବା। ତାପରେ ଆମର ଓରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍କୁ ନେଇକି ଯିବା। ତାପରେ ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍କୁ ନେଇକି ଯିବା। ତାପରେ ତିନିଟା ରିସେଣ୍ଟ କଲର୍ ପାସପୋର୍ଟ, ମାନେ ବର୍ତ୍ତମାନର ତିନିଟା କଲର୍ ପାସପୋର୍ଟ ଫଟୋକୁ ନେଇକି ଯିବା। ତାପରେ ସେଠି ଆଡ଼ମିସନ୍ ହେଇସାରିଲା ପରେ ଆମେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ସେଠି ଗୋଟେ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ଆସିବା। ତା ସହିତ ଆମେ ବର୍ତ୍ତମାନ ଯେଉଁ ଫର୍ମ ପକାଉଛୁ କାଫ୍ କମନ୍ ଆପ୍ଲିକେସନ୍ ଫର୍ମ, ତାର ପ୍ରିଣ୍ଟ ବାହାର କରିଥିବା, ସେ ପ୍ରିଣ୍ଟଟାକୁ ମଧ୍ୟ ଗଲାବେଳେ ସାଙ୍ଗରେ ନେଇକି ଯିବା। ଓକେ, ଏତିକି ଆପଣଙ୍କୁ କହିଲି। ବାକି ରହିଲା ଏଠି ଆପଣ ଯାହା ସବୁ ନେଇକି ଯାଉଛନ୍ତି ସବୁଗୁଡ଼ାକ କଲେଜ ବାଲା ନେଇଯିବେ, କିନ୍ତୁ ଗୋଟେ ଜିନିଷ ଆପଣ ମନେ ପକାଇକି ପୁଣି ଥରେ ସାଙ୍ଗରେ ନେଇକି ଆସିବେ। ସେଇଟା କ'ଣ? ସେଇଟା ହେଉଛି ଓରିଜିନାଲ୍, ଏ ଯେଉଁ original copy of 10th board certificate, ସେ ଓରିଜିନାଲଟାକୁ ଆପଣ ମନେ ପକାଇକି ନେଇକି ଆସିବେ। ସେଇଟା ଦିଆହେବନି, ସେଇଟା ଆପଣ ନେଇକି ଆସିବେ। ବାକି ଆଉ ଯାହା ଯାହା କହିଲି ଏସବୁ କଲେଜରେ ନେଇଯିବେ। ଏତିକି କଥା କହିଲି। ବାକି ରହିଲା ଆପଣଙ୍କର ଯେତେବେଳେ ଆପଣ ଫାଷ୍ଟ ମେରିଟ୍ ଲିଷ୍ଟ ପଳେଇ ଆସିବ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ, ସେଇଟା ମଧ୍ୟ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆମେ ଡାଉନଲୋଡ଼୍ କରିପାରିବା। ସେଠି ଆପଣଙ୍କର କ୍ଲିଅର୍ ଭାବରେ ସବୁ ଲେଖା ହେଇଥିବ ଆପଣ ଆଡ଼ମିସନ୍ କରିବାକୁ ଗଲାବେଳେ କ'ଣ ସବୁ ନେଇକି ଯିବେ ବୋଲି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ର ଗୋଟେ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଉଛି। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଇମ୍ପୋର୍ଟାଣ୍ଟ ଡେଟ୍ର ଫର୍ମାଟ୍ ମୁଁ ସବୁ ଦେଇଦେଇଛି। କେତେ ଡେଟ୍ ଅଛି ଏଇଠି ଦେଖନ୍ତୁ। ଏସବୁ ଡେଟ୍ ଗୁଡ଼ାକ ପୁରା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏ ଡେଟ୍କୁ ଆପଣ ଖାଲି ଦେଖିଲେ ଚଳିବନି, ଖାତାରେ ଲେଖିକି ରଖନ୍ତୁ, ସେ ଅନୁସାରେ ଆପଣ କାମ କରନ୍ତୁ, ନହେଲେ ବହୁତ ବଡ଼ ଅସୁବିଧାରେ ଆପଣ ପଡ଼ିବେ। ୟା ପୂର୍ବ ଭିଡ଼ିଓରେ ମୁଁ ଏଇଟା ଦେଇଛି ଆପଣମାନଙ୍କୁ, ଯେଉଁମାନେ ବହୁତ ପିଲା ଦେଖି ସାରିଲେଣି, ଆଉ ଯେଉଁମାନେ ଦେଖିନାହାନ୍ତି ବର୍ତ୍ତମାନ ଯାଇକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ତାକୁ ଆପଣ ଦେଖିଦିଅନ୍ତୁ। ଓକେ, ମୁଁ ସେଇଠି ଦେଇଛି ଫାଷ୍ଟ ମେରିଟ୍ ଲିଷ୍ଟ ଡେଟ୍, ଏଇଭଳିଆ କରିକି ଆପଣ ଖୋଜିଲେ ଆପଣଙ୍କୁ ମିଳିଯିବ। ଯଦି ନ ମିଳୁଛି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ପଠାଇଦେବି। ଏଠି ଦେଖନ୍ତୁ, 3 ନମ୍ବରରେ ଆମର ଅଛି publication of first selection merit list. କେବେ ବାହାରିବ ନା ଆମର 18/7/2024, ମାନେ ଜୁଲାଇ 18 ତାରିଖ ଦିନ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣ ଇଣ୍ଟିମେସନ୍ ଲେଟରଟାକୁ ଡାଉନଲୋଡ଼୍ କରିପାରିବେ। କେମିତି ନା ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି। ତାପରେ ଆପଣ ଆମର 18ରେ ବାହାରି ପଡ଼ିବ ଫାଷ୍ଟ ସିଲେକ୍ସନ୍। ତାପରେ ଆପଣ 19 ତାରିଖରୁ 23 ତାରିଖ ଭିତରେ ଯାଇକି ଆପଣଙ୍କ କଲେଜରେ ଆପଣ ଆଡ଼ମିସନ୍ କରିବେ। ତେବେ ଏଇ ଯେଉଁ 19ରୁ 23 ଦୀର୍ଘ 5 ଦିନ ରହିଛି, ଏଇଟା କେଉଁ ଦିନ ଆପଣ ଯିବେ, କେଉଁ ଦିନ, ପୁଣି କେଉଁ ସମୟରେ, ସମୟ 10ଟାରେ ଯିବେ କି 1ରେ ଯିବେ କି 12ଟାରେ ଯିବେ କି 4ଟାରେ କି 3ଟାରେ ଯିବେ, ସେଇଟା ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଲେ ଆପଣଙ୍କର କଲେଜ ଆପଣଙ୍କୁ ସେଥିରେ ଜଣାଇ ଦେଇଥିବେ। ସେ ଅନୁସାରେ ଆପଣ ରେଡ଼ି ହେଇକି, ଯେହେତୁ ଆମର ଏଇଟା ତାରିଖ ହେଉଛି 19 ତାରିଖ, ମାନେ ଆହୁରି ପାଖାପାଖି ମାସେ ଉପରେ ଆମ ପାଖରେ ଅଛି, ତେଣୁ ମୁଁ ଯାହା ଯାହା ଡକ୍ୟୁମେଣ୍ଟ ବର୍ତ୍ତମାନ କହିଲି ଆପଣ ତାକୁ ରେଡ଼ି କରିକି ପାଖରେ ରଖନ୍ତୁ। ଓକେ, ମେନ୍ କଥା ହେଉଛି ଏ ତିନିଟା କଲର୍ ପାସପୋର୍ଟ ଯଦି ଆପଣଙ୍କର ନାହିଁ ତାକୁ ଆପଣ ଯୋଗାଡ଼ କରନ୍ତୁ। ଏବେ ଯାଇକି ଫଟୋ ଉଠାଇ ଦିଅନ୍ତୁ, ବିନା ଷ୍ଟାଇଲରେ କରିବେ, ସିମ୍ପଲ୍ କରିକି ସେଇ କ୍ୟାମେରାମ୍ୟାନ୍କୁ କହିଲେ ସିଏ କରିଦେବ, କେମିତି କଲେଜରେ ଦେବା ଫଟୋ ସିଏ କରିଦେବ। ଓକେ, ବାକି ରହିଲା ଏସବୁ ତ ଆପଣଙ୍କୁ ସ୍କୁଲରୁ ମିଳିଯିବ। ଏତିକି ଆପଣମାନେ କ୍ଲିଅର୍ ହେଇଗଲେ। ତାପରେ ମୋତେ ଆଉ କିଛି ପିଲା କମେଣ୍ଟ କରିଥିଲେ ଯେ କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ଯାହାର ଅଛି କାଷ୍ଟ ସାର୍ଟିଫିକେଟ୍ ସେମାନେ ନେଇକି ଯିବେ ଆଡ଼ମିସନ୍ ସମୟରେ, ସେଇଟା ମଧ୍ୟ ସେମାନେ ଦେଖିବେ, ଓରିଜିନାଲ୍ ଆଉ ଜେରକ୍ସ ନେଇକି ଯିବେ। ତାପରେ ଯେଉଁ ପିଲାମାନେ PH ଆଉ OH ସେମାନେ ମଧ୍ୟ ଆଡ଼ମିସନ୍ ସମୟରେ ସେଇଟାକୁ ତାର ମାନେ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ତାର ଜେରକ୍ସ ସାର୍ଟିଫିକେଟ୍ ଦୁଇଟା ଯାକ ସେମାନେ ନେଇକି ଯିବେ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ନେଇକି ଯିବେ, ଯଦି PH ଆଉ OH ସାର୍ଟିଫିକେଟ୍ ଅଛି ତାହେଲେ ମଧ୍ୟ ନେଇକି ଯିବେ। ବାକି ରହିଲା ଆଉ କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ଇନକମ୍ ସାର୍ଟିଫିକେଟ୍ଟା ଦରକାର କି? ପିଲାମାନେ ଆଡ଼ମିସନ୍ ସମୟରେ ଇନକମ୍ ସାର୍ଟିଫିକେଟ୍ ଜମା ବି ଦରକାର ନାହିଁ। ଓକେ, ତ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ମୁଁ କହିଦେଉଛି ଯେ ଇନକମ୍ ସାର୍ଟିଫିକେଟ୍ ଆମର ଆଡ଼ମିସନ୍ ସମୟରେ କିଛି ବି ଦରକାର ନାହିଁ।
ଓକେ, ତ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଏତିକି ହିଁ ସୂଚନା ଥିଲା। ଆଗକୁ ଅଧିକ ସୂଚନା ଏବଂ +2 ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ତା ଛଡ଼ା ଏଇ ଯେଉଁ ଡେଟ୍ ଲାଇନ୍ ସବୁ ଭିଡ଼ିଓ ଦେଖନ୍ତୁ, ଏଇଟା ମୁଁ ୟା ପୂର୍ବ ଭିଡ଼ିଓରେ ଦେଇଛି, ଆକୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାରଣ ଏଇଟା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଓକେ, ତ ଏଇଠି ଆମେ ଭିଡ଼ିଓ ବନ୍ଦ କରିଦେବା, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।